ଅନେକ ସମୟରେ ଅନେକ ଗୁଡ଼ିଏ ଘଟଣା କିମ୍ବା କଥାକୁ ନେଇ ଆମ ମନକୁ ରାଗ ଆସିଥାଏ, ଆମେ କ୍ରୋଧିତ ଅନୁଭବ କରୁ, କିନ୍ତୁ ଆମ ରାଗକୁ କେମିତି ଶାନ୍ତ କରିବା ତାର ଉପାୟ ହୁଏତ ହଠାତ୍ ମନକୁ ଆସେ ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ଅନେକଙ୍କ ସହିତ ଆମେ ଝଗଡ଼ା କରିଥାଉ, ପାଟିତୁଣ୍ଡ କରିଥାଉ କିମ୍ବା ଏଭଳି କିଛି କଥା କହିଥାଉ ଯାହାକି ପ୍ରତିପକ୍ଷ ଲୋକଙ୍କୁ ବା ସାମ୍ନାରେ ଥିବା ଲୋକଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ କ୍ରୋଧକୁ କଣ୍ଟ୍ରୋଲ ବା ନିଜ ଭିତରେ ସମାହିତ କରି ରଖିପାରନ୍ତି, କିନ୍ତୁ ଅନେକଙ୍କ କ୍ଷେତ୍ରରେ ଏଭଳି ସକ୍ଷମ ସେମାନେ ହୁଅନ୍ତି ନାହିଁ, ଯାହାଫଳରେ କି ସାମ୍ନା ଲୋକଙ୍କୁ ଏଭଳି କିଛି କୁହନ୍ତି ଯାହା ସେମାନଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧାରେ ପକାଇଥାଏ। ଏହି ପରିସ୍ଥିତିରେ ଆପଣ କ'ଣ କରିବେ? ଯଦି କୌଣସି ବି କଥାକୁ ନେଇ କିମ୍ବା ପରିସ୍ଥିତିକୁ ନେଇ ଆପଣଙ୍କ ମନରେ ରାଗ ଆସୁଛି, କ୍ରୋଧ ଆସୁଛି, ଆପଣ କ'ଣ କରନ୍ତି? ଏ କଥା ହୁଏତ ଅନେକଙ୍କ ଭିତରେ ଅନେକ ସମୟରେ ପ୍ରଶ୍ନ ସୃଷ୍ଟି କରେ। କିନ୍ତୁ ଏଭଳି ଗୋଟିଏ ବ୍ୟବସ୍ଥା ଅଛି ଯେଉଁଠି ଆପଣଙ୍କ ରାଗକୁ ଶାନ୍ତ କରିହେବ, ଆପଣଙ୍କ ମନରେ ଉଠୁଥିବା କ୍ରୋଧକୁ ଆପଣ ଶାନ୍ତ କରିଦେଇ ପାରିବେ। ଆପଣଙ୍କୁ ଏକ କୋଠରୀ ଭିତରେ ଛାଡ଼ି ଦିଆଯିବ, ଆପଣଙ୍କୁ ସେଫ୍ ଗାର୍ଡ ବା ଆପଣଙ୍କୁ ଠିକ୍ ଭାବରେ ପୋଷାକ ଦିଆଯିବ, ଯାହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ପହଞ୍ଚିବ ନାହିଁ।
And we understand that mental health is
ଆପଣଙ୍କୁ ମାସ୍କ ମଧ୍ୟ ଦିଆହେବ ଆଉ ସାଙ୍ଗରେ ଗୋଟିଏ bat ଦିଆଯିବ, ଯାହା ମାଧ୍ୟମରେ ସେ room ଭିତରେ ଥିବା ବା କୋଠରୀ ଭିତରେ ଥିବା ଅନେକ ଆସବାବପତ୍ର ଆଉ ସାମଗ୍ରୀକୁ ଆପଣ ଭାଙ୍ଗିବେ।
Acknowledges that some people see the business as anger, but says that's not what they're doing. Social media manager Nancy Igwe says she was really angry before her session.
ଆପଣଙ୍କ ମନରେ ଯେତେ ଅଧିକ କ୍ରୋଧ ଆସୁଥିବ, ଆପଣ ସେତେ ଜୋର ଏସବୁ ସାମଗ୍ରୀକୁ ବାଡ଼େଇବେ ଆଉ ଭାଙ୍ଗିବେ।
As well as the soaring cost of living, Nigerians are grappling with a disputed presidential election and widespread insecurity.
କିଛି ବି ହେଇପାରେ, କୌଣସି ପ୍ରକାର electronic ସାମଗ୍ରୀ ହେଇପାରେ, କୌଣସି ପ୍ରକାର ଆସବାବପତ୍ର ହେଇପାରେ, TV ହେଇପାରେ, ଫ୍ରିଜ୍ ହେଇପାରେ, keyboard ହେଇପାରେ, ଏମିତି କାଚ ବୋଟଲ ମଧ୍ୟ ଆପଣଙ୍କୁ ଦିଆଯିବ।
Perhaps no wonder, therefore, that some feel the need to release a little rage.
ଆଉ ଆପଣଙ୍କ ଭିତରେ ଥିବା କ୍ରୋଧ ଅନୁସାରେ ଆପଣ ଏଇ ବସ୍ତୁଗୁଡ଼ିକୁ ଉପରେ ପ୍ରହାର କରିବେ, ତାକୁ ଭାଙ୍ଗିବେ ଆଉ ଆପଣଙ୍କ ରାଗକୁ ଶାନ୍ତ କରିବେ।
For Anita Christian, this is a way she can process her pain after her friend died last year. She's a customer at Shadow Rage Room in Nigeria's megacity Lagos, an unusual form of therapy, a place where visitors can destroy electronic devices, break glass, and smash wardrobes without any consequences.
ଆଜ୍ଞା ହଁ, ନିଜ ରାଗକୁ ଶାନ୍ତ କରିବା ପାଇଁ, ନିଜର ମାନସିକ ଚାପକୁ କମ୍ କରିବା ପାଇଁ ଏଭଳି ରେଜ୍ ରୁମ୍ର ବ୍ୟବସ୍ଥା ହେଇଛି। ଏଇ raise ରୁମ୍କୁ ଯାଇ ଲୋକମାନେ, ଯୁବକ ଯୁବତୀ ନିଜ ଭିତରେ ଥିବା ମାନସିକ ଚାପକୁ ଏଭଳି ଆକାରରେ ଜିନିଷ ଭାଙ୍ଗି କମ୍ କରୁଛନ୍ତି, ନିଜ ଭିତରେ ଥିବା କ୍ରୋଧକୁ କମ୍ କରୁଛନ୍ତି।
The inspiration for this rage room, says co-founder Banjoko Babajide James, was a rising mental health crisis in Nigeria.
ଏବେ ଆପଣ ଭାବୁଥିବେ ଯେ ଏଭଳି raise room କେଉଁଠି ଅଛି?
And we understand that mental health is a
ଆଜ୍ଞା ହଁ, ଇଏ ନାଇଜେରିଆରେ ଅଛି।
James acknowledges that some people see the business as promoting anger, but says that's not what they're doing.
ନାଇଜେରିଆରେ ଏଭଳି ପ୍ରକାରର ରେଜ୍ ରୁମ୍ କରାଯାଇଛି ଯେଉଁଠି ନିଜ ଭିତରର ଚାପକୁ, ନିଜ ଭିତରେ ଥିବା ରାଗକୁ ଆୟତ୍ତକୁ ଆଣିବା ପାଇଁ, ନିଜ ଚାପକୁ କମ୍ କରିବା ପାଇଁ ଇଏ ରେଜ୍ ରୁମ୍ର ବ୍ୟବସ୍ଥା କରାଯାଇଛି।
Social media manager Nancy Igwe says she was really angry before her first 20-minute session. As well as the soaring cost of living, Nigerians are grappling with a disputed presidential election and widespread insecurity.
ରାଗ ଶାନ୍ତ କରିବା ପାଇଁ ବିଗତ କିଛି ସମୟ ଧରି ଏଭଳି ରେଜ୍ ରୁମ୍ର ବ୍ୟବସ୍ଥା କରିଛନ୍ତି ଜନୈକ ବ୍ୟକ୍ତି।
It's perhaps no wonder, therefore, that some feel the need to release a little rage.
ଆଉ ସବୁଠୁ ବଡ଼ କଥା ହେଉଛି ଯେ ନିଜ ରାଗକୁ ଶାନ୍ତ କରିବା ପାଇଁ, ନିଜ ଚାପକୁ କମ୍ କରିବା ପାଇଁ ଅନେକ ସଂଖ୍ୟକ ଲୋକ ଏଇ ରେଜ୍ ରୁମ୍କୁ ଆସୁଛନ୍ତି।
For Anita Christian, this is a way she can process her pain after her friend died last year.
ସାଧାରଣ ଭାବରେ ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ଯେତେବେଳେ ମନରେ କ୍ରୋଧ ଆସେ କିମ୍ବା ରାଗ ଆସେ, ନିଜ ଭିତରେ ରଖିବାକୁ ପଡ଼େ।
She's a customer at Shadow Rage Room in Nigeria's megacity Lagos, an unusual form of therapy, a place where visitors can destroy electronic devices, break glass, and smash wardrobes without any consequences.
ଅନେକ ସମୟରେ ଆମେ ସାମ୍ନା ଲୋକଙ୍କୁ ସେହିଭଳି ଉତ୍ତର ଦେଇପାରିନଥାଉ, କିନ୍ତୁ ତାର ପ୍ରତିବଦଳରେ ତାର କୁପ୍ରଭାବ ଆମ ମାନସିକ ସ୍ଥିତି ଉପରେ ପଡ଼ିଥାଏ, ଓଲଟା ଆମକୁ ପ୍ରଭାବିତ କରିଥାଏ। ମନ ଭିତରେ ଥିବା କ୍ରୋଧ ଦିନ ଯାକ ଜଣେ ମଣିଷକୁ ଅଶାନ୍ତ କରିଥାଏ ଏବଂ ସେଇ ଅଶାନ୍ତ ରହିଥିବା ବ୍ୟକ୍ତି ଜଣଙ୍କ ପରବର୍ତ୍ତୀ ସମୟରେ ଅନେକ ପ୍ରଭାବିତ ହୁଅନ୍ତି, ଅନେକ କଷ୍ଟ
The inspiration for this rage room, says co-founder Banjoko Babajide James, was a rising mental health crisis in Nigeria.
And we understand that mental health is a taboo.
ପାଆନ୍ତି। କିନ୍ତୁ ନାଇଜେରିଆରେ ଏଇ ପରିସ୍ଥିତିକୁ ଏଡ଼ାଇବା ପାଇଁ, ଲୋକଙ୍କ ମନରେ ଥିବା ରାଗ, କ୍ରୋଧ ଆଉ ଚାପକୁ କମ୍ କରିବା ପାଇଁ ରେଜ୍ ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁ raise ରୁମ୍ରେ କିଛି ଏଭଳି ଢଙ୍ଗରେ ଯାଇ ସେଠାରେ ଥିବା ସାମଗ୍ରୀକୁ ଭାଙ୍ଗି ପାରିବେ ଲୋକ, ନିଜ ମନରେ ଯେତେ ଜୋରରେ କ୍ରୋଧ ଆସୁଛି ସେତେ ଜୋରରେ ବାଡ଼େଇ ପାରିବେ ଏବଂ ଏହାକୁ କେହି ବିରୋଧ କରିବେ ନାହିଁ।
James acknowledges that some people see the business as promoting anger, but says that's not what they're doing. Social media manager Nancy Igwe says she was really angry before her first 20-minute session. As well as the soaring cost of living, Nigerians are grappling with a disputed presidential election and widespread insecurity. It's perhaps no wonder, therefore, that some feel the need to release a little rage.
ତାଙ୍କୁ କେହି ବିରୋଧ କରିବେ ନାହିଁ ଯେ କାହିଁକି ଏଭଳି ଢଙ୍ଗରେ ସାମଗ୍ରୀ ଭାଙ୍ଗୁଛନ୍ତି, କାହିଁକି କାଚ ବୋତଲ ବାଡ଼େଇ ଭାଙ୍ଗି ଦେଉଛନ୍ତି। ସେଭଳି କୌଣସି ପ୍ରକାର ବିରୋଧର ସାମ୍ନା କରିବାକୁ ପଡ଼ିବ ନାହିଁ।
For Anita Christian, this is a way she can process her pain after her friend died last year.
କେବଳ ଆପଣ ଯାଇ ସେଠି ଟଙ୍କା ପୈଠ କରିବେ ଏବଂ Raise ରୁମ୍ରେ ନିଜର ମାନସିକ ଚାପ, ନିଜ ରାଗ, ନିଜ କ୍ରୋଧକୁ କମ୍ କରିବା ପାଇଁ ଏଭଳି ଢଙ୍ଗରେ ସାମଗ୍ରୀକୁ ବାଡ଼େଇ ଭାଙ୍ଗି ପାରିବେ।
She's a customer at Shadow Rage Room in Nigeria's megacity Lagos, an unusual form of therapy, a place where visitors
ତେବେ ଏଇ ରେଜ୍ ରୁମ୍ରେ ସାମଗ୍ରୀକୁ ଭାଙ୍ଗିବା ଦ୍ୱାରା ଯେଉଁ ଚାପ କିମ୍ବା କ୍ରୋଧ ମନରେ ଥାଏ ତାହା ପ୍ରକୃତରେ କମ୍ ହେଇପାରେ କି? ମନସ୍ତତ୍ୱବିତ୍ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରକୃତରେ ଏଇଭଳି ରେଜ୍ ରୁମ୍ ଆମ ମାନସିକ ଚାପକୁ କିମ୍ବା ରାଗକୁ କମ୍ କରିବାରେ ପ୍ରକୃତରେ ସହାୟକ ହେଇପାରିବ କି?
ଜଣେ ଯେତେବେଳେ ରାଗେ, କୋଉ ପ୍ରକାର ରାଗୁଛି ଆମେ ପ୍ରଥମେ ଜାଣିବାକୁ ପଡିବ। ତାର ଶାରୀରିକ ବା ମାନସିକ ଭାବରେ ରାଗୁଛି ବା ଜଣକୁ ଏକ୍ସପ୍ରେସ କରି ରାଗୁଛି। ଜଣଙ୍କ ସାଙ୍ଗରେ ଝଗଡା ହେଲା, ତା ଗଣ୍ଡଗୋଳ କରି ହଠାତ୍ ତାକୁ ବାଡେଇବା ଆରମ୍ଭ କଲା, କିମ୍ବା ଆଉ ଜଣେ କଣ କରିବ ନା ଚୁପ୍ ରହିବ, ତ ଗଣ୍ଡଗୋଳ କରିବ ସାଙ୍ଗ ସାଙ୍ଗରେ ଦେଖିଲା ବେଳକୁ ତା ସାଙ୍ଗେ ଚୁପ୍ ରହିଯିବ। ଆଉ ଗୋଟେ ହଉଛି ରିଲେସନସିପ ର ଝଗଡା, ମାନେ ଜଣେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହଉ, ଯେମିତି ଝଗଡା ହେଇଗଲା ପରେ ଦୂରେଇ ଯିବ କିମ୍ବା ପାଟିତୁଣ୍ଡ କରିବ। କିନ୍ତୁ ଏଇ ଯୋଉ ରାଗଟାକୁ କମେଇବାକୁ ହେଲେ ସେ ପାଇଁ ଯୋଉ ରେଜ୍ ରୁମ ର କରୁଛନ୍ତି, ସେଇଟା ଟେମ୍ପୋରାରୀ ଆଗ୍ରେସନ ବା ମାନସିକ ଚାପଟାକୁ କମେଇ ପାରିବ। କାହିଁକିନା ଆଗ୍ରେସନ ପାଇଁ ଯୋଉ ଆମର ଶରୀର ଭିତରେ ନ୍ୟୁରୋ ସ୍ନାୟୁ ରସ ସବୁ ବିଶୃଙ୍ଖଳା ଘଟିଥାଏ। ଆମେ ଗୋଟେ ଗୋଟେ ପିଲା ଦେଖିଥିବେ, ଆମେ କହିଦଉ ଯାଇକିନା ବକ୍ସିଂ କର, ବାଡେଇ ଦେ, ମାନେ ହାତରେ ଯାଇକିନା ବକ୍ସିଂ କରି ଶିଖିଲେ କି ଫିଜିକାଲ ଏକ୍ସରସାଇଜ କଲେ ତାର ରାଗଟା ଟେମ୍ପୋରାରିଲି କମିଯାଏ। ତେଣୁ ରେଜ୍ ରୁମରେ କଣ କରାଯାଏ ନା ତାଙ୍କର ଯୋଉ ଗୋଟେ ମନେକର ସ୍ୱାମୀ ସ୍ତ୍ରୀ ଝଗଡା ହଉଛି କିଚେନ ଭିତରେ, ସେ କିଚେନ ଟାକୁ ତାଙ୍କୁ ରେପ୍ଲିକା ଗୋଟେ କରାଯିବ। କି ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଝଗଡା ହଉଛି ଗୋଟେ ହଷ୍ଟେଲ ରୁମ ଭିତରେ, ସେଇ ହଷ୍ଟେଲ ରୁମ ଟା ସେଟାକୁ ରିକ୍ରିଏଟ କରାଯିବ। କରାଯାଇନା ସେ କଣ କରିବ, ସେ ଜିନିଷ ଗୁଡାକୁ ବାଡେଇବ, ଭାଙ୍ଗିଦବାକୁ ଚେଷ୍ଟା କରିବ। ଗୋଟେ ସାଙ୍ଗ ସାଙ୍ଗରେ ଗଣ୍ଡଗୋଳ ହେଇଛି, ତାରି ସାଙ୍ଗର ଯେମିତି ଗୋଟେ ଭଲ କପ୍ ଟେ ଥିଲା କି ଗୋଟେ ଗାର୍ଲଫ୍ରେଣ୍ଡ ର ତାର ଜିନିଷ ଗୁଡା ସବୁ ନେଇକି ଆସିବ, ମୋ ଏଇ ଯୋଉ ମାନସିକ ଚାପ ରହୁଛି କାହିଁକିନା ମୋର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସାଙ୍ଗରେ ଝଗଡା ହେଇଛି, ତାର ସବୁ ଫଟୋ, କାଗଜପତ୍ର, ଚିଠି ସବୁ ଅଛି, ଏଇ ରୁମ ଭିତରେ ଯାଇକି ମୁଁ ସବୁ ଯାକ ଚିରିକି ନଷ୍ଟ କରିଦେବି। ତାହେଲେ କଣ ନା ଟେମ୍ପୋରାରୀ ସେମାନଙ୍କୁ ଟିକେ ରିଲାକ୍ସ ଲାଗିବ। କିନ୍ତୁ ପରମାନେଣ୍ଟ ମାନସିକ ଚାପ କମିବା ପାଇଁ ଆମ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଦରକାର, ଯୋଉଥିପାଇଁ କି ନିଜର ଭାବନା, ବ୍ୟବହାର ଏସବୁର ପରିବର୍ତ୍ତନ ଘଟିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।